ବାଲେଶ୍ୱର ଏଫ୍ଏମ୍ କଲେଜ ତଦନ୍ତ ଘଟଣାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ତଦନ୍ତରେ ମିଳିଛି ବହୁତ ଲିଡ୍। ଦୋଷୀଙ୍କୁ ଚିହ୍ନଟ କରିବା ଆମର ଦାୟିତ୍ୱ, ପୀଡ଼ିତାଙ୍କୁ ନ୍ୟାୟ ଦେବା ଗୁରୁତ୍ୱପୂର୍ଣ୍ଣ। ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରେ ତାଳମେଳ ରହୁନଥିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, କନକ ନ୍ୟୁଜ୍ ହାତରେ ଆଇସିସିର ଏକ୍ସକ୍ଲୁସିଭ୍ ରିପୋର୍ଟ। ସମୀର ସାହୁଙ୍କୁ ତଦନ୍ତ କମିଟି ସଦସ୍ୟ କ୍ଲିନ୍ ଚିଟ୍ ଦେଇଥିବା ସୂଚନା। ଏୟାରଲିଫ୍ଟ ହେଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସକୁ ଏୟାର ଆମ୍ବୁଲାନ୍ସରେ କରାଗଲା ସ୍ଥାନାନ୍ତର। ସାଙ୍ଗରେ ଗଲେ ପରିବାର ଲୋକ। ସଙ୍କଟାପନ୍ନ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା। ବଳଙ୍ଗାରୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ଘଟଣା। 45 ଦିନ ହେବ ନାବାଳିକା ନିଖୋଜ। ଅଭିଯୋଗ ପରେ ପୋଲିସର ହାତ ଖାଲି। ଜୁନ୍ 14 ତାରିଖରେ ନାବାଳିକା ନିଖୋଜ ନେଇ ବଳଙ୍ଗା ଥାନାରେ ହୋଇଥିଲା ଲିଖିତ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କୋକସରାରେ ଲଜ୍ଜା। ଝରଣାକୁ ଗାଧୋଇବାକୁ ଯାଇଥିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଜଣେ ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଘଟଣା। ପୀଡ଼ିତାଙ୍କର ମାଙ୍କ ଲିଖିତ ଅଭିଯୋଗ ଆଧାରରେ ପକ୍ସୋ ଆକ୍ଟରେ ମାମଲା। ସମ୍ପୃକ୍ତ ନାବାଳକ ଅଟକ। ପୀଡ଼ିତାଙ୍କର ହେଲା ବୟାନ ରେକର୍ଡ।